ନା ସନ୍ଧ୍ୟାରାଣୀ ବେହେରା। ମୁଁ ଆସିଥିଲି ନୟାଗଡ଼ ଜିଲ୍ଲାରୁ।
କୋଉଠୁ ଆସିଛନ୍ତି? କଣ ହେଇଛି କହିଲେ? କଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କାହିଁକି ଆସିଲେ? ହାତ କାଢ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କାରଣ ହେଉଛି ମୋ ଭାଇ ନିଖୋଜ ହେଇଯାଇଛି 4 ଦିନ ହେଲା।
ହୁଁ, କୁଆଡେ ଯାଇଥିଲା ଭାଇ? କଣ ହେଇଥିଲା?
ଭାଇ ଯାଇଥିଲା ପୁରୀ ବୁଲିବାକୁ।
ଏଇ ରଥଯାତ୍ରାରେ
12 ତାରିଖ ଦିନ ସେ ଯାଇଥିଲା ବୁଲିବାକୁ 3 ଜଣ ସହିତ।
କାହା ସହିତ ଯାଇଥିଲେ?
ରହୁନ, ତ ତାକୁ କହିବାକୁ ଦିଅ। କିଏ କିଏ ଯାଇଥିଲେ କଣ କୁହନ୍ତୁ ତ, ଘଟଣାଟା କହିଲେ କଣ ହେଲା?
ଘଟଣା ହେଇଛି, ସେମାନେ ଯାଇଥିଲେ 4 ଜଣ ପୁରୀ ବୁଲିବା ପାଇଁ।
ହୁଁ
ତ ସମସ୍ତେ ଗାଧେଇଲେ, ସିଏ ସମସ୍ତଙ୍କର ଡ୍ରେସ୍ ଏକା ଧରିକି ଅପେକ୍ଷା କରିଥିଲା।
ହୁଁ
ତ ସେମାନେ ଗାଧେଇକି ଆସିଲା ପରେ ଇଏ ତାପରେ ଶୌଚାଳୟ ପାଖକୁ ଗଲା, କିନ୍ତୁ ସେ ଶୌଚାଳୟ ଗଲା କି ସମୁଦ୍ର ଗଲା କେହି ଦେଖି ନାହାନ୍ତି, କହିପାରୁନାହାନ୍ତି।
ହୁଁ ହୁଁ। ଆପଣ କଥା ହେଇଥିଲେ ସେଦିନ?
ଫୋନ ଲାଗୁନି?
ଫୋନରେ କଥା ହେଇଥିଲେ?
ସେଇଦିନ ସକାଳେ ସେ ମୋତେ ଫୋନ କରିଥିଲା, କହିଲା ଦିଦି ମୁଁ ପୁରୀ ଯାଉଛି, ଭିଡ଼ିଓ କଲ୍ କରିଥିଲା।
ହଁ।
ଆଉ କହିଲା ତୋ ପାଇଁ ଗୁଆ ଆଣିଦେବି, ମୋତେ ବାବା 500 ଟଙ୍କା ଦେଇଛନ୍ତି, ତୋ ପାଇଁ ଗୁଆ ଆଣିଦେବି। ନାଇଁ, ମୁଁ ବି କିଛି ଆଣିବନି। ଆଉ ସେ ଯଦି ଟିକେ ବି ଚାଲାକ ଥାନ୍ତା ଆମେ ତ ଟେନସନ୍ ନିଅନ୍ତୁନି। ତାର ଟିକେ ପିଲାବେଳୁ ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଫିଟ୍ସ ତାକୁ ମାରେ।
ଆଚ୍ଛା,
ସେ ଘରର ଗୋଟେ ବୋଲିକି ସାନ ପୁଅ ଆମର।
ଏବେ ଆପଣ ସେଦିନ ତାପରେ ପୋଲିସ କମ୍ପ୍ଲେନ ଦେଇଥିଲେ? ଆପଣ
ତାପରେ ମୁଁ 12 ତାରିଖ ଦିନ କମ୍ପ୍ଲେନ୍ ଦେଇଥିଲି। ମୁଁ ତ ଦେଇନଥିଲି, ମୋ ପରିବାର ଲୋକ ଦେଇଥିଲେ,
କୋଉଠି?
ସି ବିଚ୍ ଟାଉନ୍ ଥାନାରେ ଦେଇଥିଲେ।
ହଁ,
ତ ତାପରେ ମୁଁ ତାଙ୍କୁ କହିଥିଲି ନମ୍ବର ଆଣିବା ପାଇଁ। ତ ଯୋଉ ନମ୍ବର ମୋତେ ଦେଲେ, ମୁଁ ଯେତେ ଥର କଣ୍ଟାକ୍ଟ କଲି ସେ କହିଲେ ଆମେ ବୁଝିକି କହିବୁ କହିବୁ, ମାନେ କିଛି ବି ତାଙ୍କର ଆକ୍ସନ୍ ବି ନାହିଁ ତାଙ୍କର।
ଭାଇର ନମ୍ବର ଲାଗୁନି?
ଭାଇ ସବୁ ଫୋନ ପଇସା ସବୁ ଦେଇକି ସେ ଶୌଚାଳୟ ପଳେଇଥିଲା ଏମାନଙ୍କୁ।
ସେ ଏରିଆରେ ଖୋଜାଖୋଜି କଲେ କି
ସେ ବହୁତ ଖୋଜାଖୋଜି କଲେ, ସେଇଠି 3 ଦିନ ଖଣ୍ଡେ ରହିକି ବି ସମସ୍ତେ ଖୋଜିଲେ, ହେଲେ କିଛି ତାର ଖବର ମିଳୁନି।
ସିସିଟିଭି ଦେଖିବା।
ସେମାନେ କହୁଛନ୍ତି ସେ ଆମକୁ ଏଠି ପଇସା ମୋବାଇଲ ସବୁ ଦେଇକି ଗଲା, କିନ୍ତୁ ଆମେ ଦେଖିନୁ ଯେ ଶୌଚାଳୟ ଗଲା କି ସମୁଦ୍ର ଗଲା।
ଆଚ୍ଛା, ମୁଖ୍ୟମନ୍ତ୍ରୀ କଣ କହିଲେ?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ?
ନା, ମୁଁ ସାରଙ୍କୁ ଭେଟ କରିବାକୁ ଚାହୁଁଛି। ଏଇଠି କିଛି ସରକାର କେହି ବୁଝିବେନି, ଏଟା ଗରିବ ଲୋକଙ୍କର ଦୁଃଖ କେହି ବୁଝୁନାହାନ୍ତି ଏଠି। କାଲି ଏଇ ଗୋଟେ ଗୋଟେ କାଗଜ ଚିଠା ଦେଖେଇଦେଲେ, ତୁମେ ଯାଅ, କିନ୍ତୁ ଆକ୍ସନ କେତେ ଜଣ କରୁଛ? ଗୋଟେ ପିଲା 4 ଦିନ ହେଲା କୁଆଡେ ଗଲାଣି। ଆଜି ଯଦି ମୋ ଭାଇର କଣ ହୁଏ ତାହେଲେ ଏସବୁ ସରକାରଙ୍କର ଅବହେଳା ପାଇଁ ସବୁ ହବ ଆଜି।